ସାଙ୍ଗମାନେ, ଆଜି ଯାହା ବି ମୁଁ ଆପଣଙ୍କୁ ଜଣାଉଛି, ତାହା ଆପଣ ହେଡ଼ଫୋନ୍ ଲଗାଇକି ଜଷ୍ଟ ଫିଲ୍ କରନ୍ତୁ, ଯାହାଦ୍ୱାରା ଆପଣ ବହୁତ କିଛି ଶିଖିପାରିବେ। ଅପରଚ୍ୟୁନିଟି ଅର୍ଥାତ୍ ସୁଯୋଗ ବା ଚାନ୍ସ, ଯାହା କିଛି ବି ଜୀବନରେ ପାଇବାକୁ ଚାହୁଁଛନ୍ତି, ତାହା ଆପଣ ପାଇପାରିବେ। ଯାହାକୁ ପାଇବାର ସୁଯୋଗ ଜୀବନ ଆପଣଙ୍କୁ ଦେଇଥାଏ, କିନ୍ତୁ ସୁଯୋଗକୁ ଦେଖିବା ପାଇଁ ନିଜର ଆଖି ଖୋଲା ରଖିବା ଜରୁରୀ ଥାଏ। ସେହି ରାସ୍ତାରେ ଚାଲିବାର ସାହସ ଏବଂ ଆତ୍ମବିଶ୍ୱାସ ଜରୁରୀ ଅଟେ। ସାଙ୍ଗମାନେ, ସୁଯୋଗକୁ ଅପେକ୍ଷା କରୁଥିବା ଲୋକେ ସେମାନେ ଅପେକ୍ଷାରେ ହିଁ ରହିଯାଆନ୍ତି। ଯଦି ସୁଯୋଗ ନ ମିଳେ, ତେବେ ସୁଯୋଗ ପାଇବା ପାଇଁ ନିଜକୁ ଖୋଜିବା ଆବଶ୍ୟକ ଅଟେ। ନିଜର ଧ୍ୟାନ, ଅଦମ୍ୟ ସାହସ ଏବଂ ନିଜର କ୍ରିଏଟିଭିଟି ଏବଂ ନିଜର ଆତ୍ମବିଶ୍ୱାସ ବଳରେ ସଫଳତାକୁ ଖୋଜନ୍ତୁ, କାହିଁକି ନା ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ସଫଳତା ଏବଂ ଖୁସିକୁ ଚାହିଁଥାନ୍ତି। ଏବଂ ଏହି ଦୁନିଆରେ ଯେତେକ ଲୋକମାନେ ସଫଳତା ପାଇଛନ୍ତି, ସେମାନେ ତାଙ୍କ ଜୀବନରେ ପୂର୍ବରୁ ଯେକୌଣସି ପରିସ୍ଥିତି ଥିଲେ ମଧ୍ୟ ସେମାନେ ସେହି ଅପରଚ୍ୟୁନିଟିକୁ ଖୋଜିବାର ଏବଂ ଦେଖିବାର କଳାକୁ ସେମାନେ ସଠିକ୍ ଭାବେ ବ୍ୟବହାର କରିବାର ଶିଖି ଯାଇଥିଲେ। ସାଙ୍ଗମାନେ, ଆପଣଙ୍କ ଆଖପାଖରେ ଲୋକେ କ'ଣ ଭାବୁଛନ୍ତି, ଏହି କଥାକୁ ନେଇ ନିଜର ସମୟ ନଷ୍ଟ ନ କରି କେବଳ ନିଜର ଲକ୍ଷ୍ୟ ବିଷୟରେ ଭାବନ୍ତୁ। କାହିଁକି ନା କେତେକ ଲୋକେ ଯେତେବେଳେ କିଛି ଅଲଗା କରିବାର ଚେଷ୍ଟା କରିଥାନ୍ତି, ତେବେ ସେମାନେ ଏହି କଥାକୁ ଭାବିକି ରହିଯାଆନ୍ତି ଯେ ଲୋକେ କ'ଣ କହିବେ। କିନ୍ତୁ ଲୋକେ କ'ଣ କହିବେ, ଏହି ଡରରେ ଜାଣିନି କେତେକ ଲୋକଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଏଥିପାଇଁ ସେହି ଲୋକଙ୍କ କଥାକୁ ଜମାରୁ ଶୁଣନ୍ତୁନି, ଯିଏ ତାଙ୍କ ଜୀବନରେ କୌଣସି ବିଜୟ ବା ସଫଳତାକୁ ପାଇନାହାନ୍ତି, ଯାହାକି ସେମାନେ ଆପଣଙ୍କୁ କୌଣସି ଅସୁବିଧାରେ ମଧ୍ୟ ସାହାଯ୍ୟ କରିପାରିବେ ନାହିଁ। କେବଳ ନିଜର ହୃଦୟର କଥାକୁ ଶୁଣନ୍ତୁ ଏବଂ ସେମାନଙ୍କ ଠାରୁ ଶିଖନ୍ତୁ, ଯେଉଁମାନେ କିଛି ଚାହିଁଛନ୍ତି ଏବଂ ତାକୁ ପାଇବା ପାଇଁ ସେମାନେ କଠିନ ପରିଶ୍ରମ କରି ତାକୁ ହାସଲ ମଧ୍ୟ କରିଛନ୍ତି, ଯାହାଙ୍କୁ ବିଜୟ ଏବଂ ସଫଳତା ମିଳିଥାଏ। ଜୀବନରେ ଖୁସିରେ ରହିବା ପାଇଁ ହେଲେ ବହୁତ ସାରା ଜିନିଷ ଆବଶ୍ୟକତା ନଥାଏ। ତୁମ ମନକୁ ଯେଉଁ କାମ ପସନ୍ଦ ଲାଗିଥାଏ, ସେଠାରେ ଖୁସି ଏବଂ ସଫଳତା ମିଳିଥାଏ। ଏବଂ ଯଦି ଆପଣ ସେଠାରେ ବର୍ତ୍ତମାନ ନାହାନ୍ତି, ତେବେ ସେଠାକୁ ଯିବାର ସାହସ ଏବଂ ସେଠାରେ ପହଞ୍ଚିବା ପାଇଁ ନିଜର ପରିଶ୍ରମ ଜାରି ରଖନ୍ତୁ। ବଡ଼ ସୁଯୋଗ ପାଇବାର ଅପେକ୍ଷା କରିଥିବା ଲୋକ, ସେମାନେ ଛୋଟ ଛୋଟ ସୁଯୋଗକୁ ହାତଛଡ଼ା କରିଦେଇଥାନ୍ତି। କିନ୍ତୁ କୌଣସି ବ୍ୟକ୍ତିଙ୍କୁ ବଡ଼ ସୁଯୋଗ ମିଳିନଥାଏ, କିନ୍ତୁ ବହୁତ ସାରା ଛୋଟ ଛୋଟ ସୁଯୋଗ ମିଳିଥାଏ ନିଶ୍ଚୟ। ସାଙ୍ଗମାନେ, ଜୀବନରେ ରାତ୍ରି ପରେ ସକାଳ ନିଶ୍ଚିତ ଭାବେ ହୋଇଥାଏ। କେବଳ ଆଖି ଖୋଲା ରଖନ୍ତୁ, କେବଳ ଭରସା ନିଜ ଉପରେ ରଖନ୍ତୁ, ନିଜର ଭାଗ୍ୟ ଉପରେ ନୁହେଁ। କାହିଁକି ନା ଭାଗ୍ୟ ସେମାନଙ୍କର ସାଥ ଦେଇଥାଏ, ଯେଉଁମାନେ ନିଜର ସାହସ ବଳରେ କିଛି କରିଥାନ୍ତି। ଏମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ଆପଣ ନିଜ ଜୀବନରେ ଜିତିବେ ହିଁ ଜିତିବେ, ଅର୍ଥାତ୍ ଅନେକ ଥର ମଧ୍ୟ ଆପଣଙ୍କୁ ହାରର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଜୀବନରେ ଯଦି କିଛି କରିବାର ଅଛି, ତେବେ ହାର ପରେ ମଧ୍ୟ ନିଜର ଚେଷ୍ଟା ଜାରି ରଖନ୍ତୁ, କାହିଁକି ନା ହାରିବା ଠାରୁ ଅଧିକ ଦୁଃଖର ଯନ୍ତ୍ରଣା ଅତ୍ୟଧିକ ହୋଇଥାଏ। ସାଙ୍ଗମାନେ, ଆପଣ ଯାହା ଚାହୁଁଛନ୍ତି ତାହା ଯଦି ଆପଣ ପାଇପାରନ୍ତିନି, ତେବେ ଠିକ୍ ଅଛି, କିନ୍ତୁ ଏହି କଥା ମନରେ ନ ରଖନ୍ତୁ ଯେ ସୁଯୋଗ ଥିଲା, କିଛି କରିପାରିଲି ନାହିଁ। ଜୀବନ ବହୁତ କିଛି ଶିଖିବାର ସୁଯୋଗ ଦେଇଥାଏ। କେବଳ ଆବଶ୍ୟକ ହୋଇଥାଏ ଗୋଟିଏ ଶିଖିବାର ମାଇଣ୍ଡସେଟ୍, ଗୋଟିଏ ଆଟିଟ୍ୟୁଡ଼୍ ଥିବା ଦରକାର। ଯାହା ବି ମିଳୁଛି, ସେ ହାର ହେଉ କି ଜିତ୍, ଆମେ ଶିଖିବା ନିଶ୍ଚୟ। ହେନରୀ ଫୋର୍ଡ, ଯିଏକି ଏହି ଦୁନିଆର ସବୁଠୁ ସଫଳ ଇନୋଭେଟିଭ୍ ବିଜନେସମ୍ୟାନ୍ ଥିଲେ, ସେ କହିଥିଲେ ଯେ "Failure is an opportunity to start again, this time more intelligently." ସାଙ୍ଗମାନେ, ଏଠାରେ ବାହୁବଳୀର ଗୋଟିଏ ଲାଇନ୍ ମନେ ପଡ଼ିଗଲା। ସମୟ ପ୍ରତ୍ୟେକ ଦୁର୍ବଳ ବ୍ୟକ୍ତିକୁ ଗୋଟିଏ ବାହାଦୁର ବ୍ୟକ୍ତି ହେବାର ସୁଯୋଗ ନିଶ୍ଚୟ ଦେଇଥାଏ। ଆପଣ ଦୁର୍ବଳ ନୁହନ୍ତି କି ଆପଣ ତା ଭଳି ମଧ୍ୟ ଜୀବନ ଅତିବାହିତ କରନ୍ତୁ ନାହିଁ, ବାସ୍ ସାହସୀ ବନନ୍ତୁ। ଯଦି ଜୀବନରେ ଜିତିବାକୁ ଚାହୁଁଛନ୍ତି, ତେବେ ନିଜର ରାସ୍ତାରେ ଆସୁଥିବା ବାଧାବିଘ୍ନକୁ ଚିନ୍ତା ନ କରି କେବଳ ନିଜର ଲକ୍ଷ୍ୟକୁ ଅନୁସରଣ କରନ୍ତୁ। ସୁଯୋଗ ଉପରେ ନିଜର ନଜର ରଖନ୍ତୁ। ଯଦି ସୁଯୋଗ ନ ମିଳେ, ତେବେ ନିଜ ସୁଯୋଗର ସୃଷ୍ଟି ନିଜେ କରନ୍ତୁ, କ୍ରିଏଟ୍ କରନ୍ତୁ, ଇନୋଭେଟ୍ କରନ୍ତୁ, କିନ୍ତୁ ପେସେନ୍ସ ରଖନ୍ତୁ, କାହିଁକି ନା ବିନା ପେସେନ୍ସରେ କୌଣସି ଜିତ୍ ହାସଲ ହୋଇନଥାଏ। ଭାବିଚିନ୍ତି କାମ କରିବା ଭଲ କଥା, କିନ୍ତୁ ଏତେ ମାତ୍ରାରେ ଚିନ୍ତା କରନ୍ତୁନି ଯେ କାମ କରିବାର ସମୟ ଅତିବାହିତ ହୋଇଯିବ। ଗୋଟିଏ ସମୟ ଥାଏ ଭାବିବାର ଏବଂ ପ୍ଲାନ୍ କରିବାର। ସେହି ସମୟରେ ଠିକ୍ ଭାବେ ପ୍ଲାନ୍ କରନ୍ତୁ ଏବଂ ପୁଣି ସମୟ ଆସିଲେ ଆକ୍ସନ୍ ନିଅନ୍ତୁ। ତେବେ ଫୁଲ୍ ଏନର୍ଜି ସହିତ ନିଜର ଆକ୍ସନ୍ ନିଅନ୍ତୁ। ଏବଂ ଶେଷରେ ସାଙ୍ଗମାନେ, ଆପଣଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି। ଯେମିତିକି ଆପଣ ଆପଣଙ୍କ ଜୀବନରେ ସଫଳତାକୁ ହାସଲ କରିବେ, ତେବେ ସେମିତି ହିଁ ଅନ୍ୟମାନଙ୍କୁ ଜିତିବାକୁ ମଧ୍ୟ ସାହାଯ୍ୟ କରନ୍ତୁ, କାହିଁକିନା ସମସ୍ତଙ୍କୁ ନିଜ ରାସ୍ତାରେ ଚାଲିବାର ଅଛି। କିନ୍ତୁ ଯଦି ମିଳିମିଶି ଚାଲିବା, ତେବେ ବହୁତ ଦୂର ପର୍ଯ୍ୟନ୍ତ ଯାଇପାରିବା।